ବ୍ଲକ ଜିଗ୍ନିପୁର ପଞ୍ଚାୟତର ପ୍ରସିଦ୍ଧ ବ୍ରହ୍ମକ୍ଷେତ୍ର ପୀଠରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଦୋଳ ମେଳଣ ଉତ୍ସବ ଆନନ୍ଦ ଉଲ୍ଲାସର ସହ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ଦିର ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ ସମିତି ସଭ୍ୟ ପ୍ରାର୍ଥୀ ଅଶୋକ କୁମାର ଓଝା, ଜିଗ୍ନିପୁର ସରପଞ୍ଚଙ୍କ ପ୍ରତିନିଧି ଜ୍ଞାନରଞ୍ଜନ ରାଉତ, ଜିଲ୍ଲା ପରିଷଦ ସଭ୍ୟ ବିପ୍ଳବ କାପ ପ୍ରମୁଖ ଯୋଗଦାନ କରି ଏହି ମନ୍ଦିରର ବିକାଶ ପାଇଁ ଯାହା ବି କିଛି କରିବାକୁ ପଡ଼ିବ ତାହା କରିବେ ବୋଲି ପ୍ରକାଶ କରିଥିଲେ। ଏହା ସହ ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ମନମୋହନ ମହାନ୍ତି ପରିଚାଳନା କରିଥିଲା ବେଳେ ମନ୍ଦିର ପରିଚାଳନା କମିଟିର ସମସ୍ତ ସଭ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ଗାଦିଶ୍ୱର ଭାବେ ଶ୍ରୀ ଶ୍ରୀ ବଳଦେବଜୀଉ ବସିବା ପରେ 40ରୁ ଉର୍ଦ୍ଧ୍ୱ ବିମାନ ପଟୁଆରୀ ମାଧ୍ୟମରେ ମେଲଣ ସ୍ଥଳରେ ପହଞ୍ଚିଥିଲେ। ନୀତିକାନ୍ତି ଅନୁଯାୟୀ ପୂଜା କାର୍ଯ୍ୟକ୍ରମ ସରିଲା ପରେ ମେଲଣ ସମାପ୍ତ ହୋଇଥିଲା। ଏହି ମେଲଣରେ ମନ୍ଦିର ମୁଖ୍ୟ ପଣ୍ଡିତ ଓ ନାଜିମନ୍ତ ଯୋଗଦାନ କରି ପୂର୍ଣ୍ଣ ସହଯୋଗ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ପ୍ରଭୁଙ୍କର ଉନ୍ନତି ଆମେ ଆସିଯାଉ ସେମାନଙ୍କର ସହଯୋଗ ପାଇଁ। ମୁଁ କହୁଥିଲି, ଚନ୍ଦନ ଯାତ୍ରା ଆଗକୁ ଅଛି, ତେଣୁ ନିଶ୍ଚିନ୍ତ ଭକ୍ତଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ।